ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ଅପରାହ୍ନ 1:30ରେ ଲକ୍ଷ୍ନୌରେ ଖେଳାଯିବ ପ୍ରଥମ ମ୍ୟାଚ୍। ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ଶିଖର ଧୱନ। ଏଥିପାଇଁ ଉଭୟ ଦଳର ଟିମ୍ ଝାଳବୁହା ଅଭ୍ୟାସ କରିଛନ୍ତି। ଟି20ରେ ବାଜିମାତ ପରେ ୱାନ୍ଡେ ସିରିଜ୍କୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ମେନ୍ ଇନ୍ ବ୍ଲୁ। ସେପଟେ ଦିନିକିଆ ସିରିଜ୍ ଜିତି ଟି20 ବିଶ୍ୱକପ୍ରେ ଦବଦବା ହାସଲ କରିବାକୁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ଭ୍ରମଣକାରୀ ଟିମ୍। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ଧୱନ କହିଛନ୍ତି, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଟି20 ବିଶ୍ୱକପ୍ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ପାଇଁ ନିଜକୁ ସାବ୍ୟସ୍ତ କରିବା ପାଇଁ ଭଲ ସୁଯୋଗ ମିଳିବ। ଆହତ କାରଣରୁ ଜସପ୍ରୀତ ବୁମରା ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଦୀପକ ଚହର ଓ ମହମ୍ମଦ ସିରାଜଙ୍କ ନିକଟରେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାର ଭଲ ସୁଯୋଗ ରହିଛି।
अच्छी चीज़ है कि इस ग्राउंड का ड्रेनेज सिस्टम काफ़ी अच्छा है, तो मैं पूरी आशा है कि हमने 2 दिन अच्छी प्रैक्टिस करी लगातार, लड़के अच्छे ग्रुप में एंड अच्छे माइंडसेट में, तो अच्छे looking forward for the match tomorrow। इस टीम के साथ हम पहले भी वेस्ट इंडीज़ में खेले, जिम्बाब्वे में खेले और मोस्ट काफ़ी सारे वही लड़के हैं और एक दो नए लड़के आए हैं और तो हम पहले खेल चुके हैं, तो एक अच्छी टीम।